ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଚଟପଟା ଓଉ ଖଟାର ରେସିପି। ଏ ଓଉ ଖଟାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଠି ଦେଖନ୍ତୁ, ମୁଁ ପାଖାପାଖି 4ଟି ଓଉକୁ ଏଭଳି ଭାବରେ କାଟିକି ନେଇଛି। ଓରେ ଲାଗିଥିବା ଉପରର ଚୋପାଟିକୁ ଭଲ ଭାବରେ ଛଡ଼େଇ ନେବେ ଆଉ ଏହାକୁ ଏଇଭଳି ସରୁ ସରୁ କରିକି କାଟିକି ଭଲ ଭାବରେ ଧୋଇ ନେବେ। ତାପରେ ଏହାକୁ ଗୋଟେ ପ୍ରେସର କୁକରରେ ଆମେ ଦେଇଦେବା। ଓଟି ସାଧାରଣତଃ ସିଝିବା ପାଇଁ ବେଶୀ ସମୟ ଲାଗେ, ତେଣୁ ଏହାକୁ ଗୋଟେ ପ୍ରେସର କୁକରରେ ଦେଇଦେବେ। ଏବେ ଆମେ ଏହି ପ୍ରେସର କୁକରରେ ଟିକେ ଅଧିକ ପରିମାଣରେ ପାଣି ଦେଇଦେବା, କାରଣ ଓଟି ବହୁତ ଖଟା ହେଇଥାଏ। ଆଉ ଏଇଟା ଭଲ ଭାବରେ ସିଝିଗଲା ପରେ ଏହାର ପାଣିକୁ ଆମେ ଛାଣି ନେବା। ଏଠି ଆପଣ ଦେଖନ୍ତୁ, ମୁଁ ପ୍ରେସର କୁକରରେ ସଫିସିଏଣ୍ଟ ପାଣି ଦେଇଦେଇଛି। ଏବେ ଆମେ ଏହାର ଲିଡ୍ଟିକୁ କଭର କରିଦେବା ଆଉ ପ୍ରେସର କୁକରଟିକୁ 2ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ବସାଇଦେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଠି ମୁଁ ପାଖାପାଖି 2ଟି ରସୁଣର ଚୋପାକୁ ଭଲ ଭାବରେ ଛଡ଼େଇକି ନେଇଛି। ତା ସହିତ ଏଠି ଦେଉଛି 1 ଇଞ୍ଚର ଅଦା ଆଉ ଏ ମସଲାରେ ଆମେ ଆଡ଼୍ କରିବା ଗୋଟେ ପିଆଜ। ଏବେ ଆମେ ଏସବୁତକ ମସଲାକୁ ଭଲ ଭାବରେ ବାଟି ନେବା। ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଆପଣ ଏଠି ଅନ୍ୟ ଖାଇବା ତେଲ ମଧ୍ୟ ନେଇପାରନ୍ତି। ସୋରିଷ ତେଲଟି ଭଲ ଭାବରେ ତାତିଗଲା ପରେ ଆମେ ଏଥିରେ ଆଡ଼୍ କରିବା କିଛି ପାନମଧୁରୀ ଓ ଶୁଖିଲା ଲଙ୍କା। ତା ସହିତ ଆମେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ। ତେଲରେ ପ୍ରଥମେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ ଆମେ ଯେଉଁ ମସଲା ପକାଇବା, ସେ ମସଲାଟି ଆଉ ବେଶୀ ଛିଟକିବନି। ଏଠି ଦେଖନ୍ତୁ, ମୁଁ ବାଟିକି ରଖିଥିବା ମସଲାଟିକୁ ଏଥିରେ ଆଡ଼୍ କରିଦେଲି। ଜାର୍ରେ ଯାହା ବି କିଛି ମସଲା ଲାଗିଥିଲା, ସେଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ଏଥିରେ ଦେଇଦେଉଛି। ଏବେ ଆମେ ଏ ମସଲାରେ ଦେଇଦେବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଏଥିରେ ଲଙ୍କାଗୁଣ୍ଡ ଦେବେ। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏ ମସଲାଟିକୁ ଭଲ ଭାବରେ କଷି ନେବା, ଯେପରି ତା'ର କଞ୍ଚା ସ୍ମେଲଟି ପଳେଇଯିବ। ମସଲାଟି କଷି ହେଲା ଭିତରେ ଚାଲନ୍ତୁ ଆମେ ଓଉଟିକୁ ଚେକ୍ କରିନେବା। 2ଟି ହୁଇସିଲ୍ ହେଇଗଲା ପରେ ମୁଁ ପ୍ରେସର କୁକର ଢାଙ୍କୁଣୀଟିକୁ ଖୋଲିକି ଆପଣଙ୍କୁ ଓଉଟିକୁ ଦେଖାଉଛି। ଏଠି ଦେଖନ୍ତୁ, ଆପଣ ଓଉଟିକୁ ହାତରେ ଟିକେ ଚେକ୍ କରିନେବେ। ଏଠି ଦେଖନ୍ତୁ, ଓଉଟି ଭଲ ଭାବରେ ସିଝି ଯାଇଛି। ଓଉରେ ଯାହା ବି କିଛି ଏକ୍ସଟ୍ରା ପାଣି ଅଛି, ଆମେ ସବୁକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏଠି ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ମସଲାଟି ଭଲ ଭାବରେ କଷି ହେଇ ସାରିଲା ପରେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଗୁଡ଼। ତେବେ ଆପଣ ଏଥିରେ ଗୁଡ଼ ବଦଳରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ଦେଇଦେଇଛି। ଏବେ ଆମେ ଏଇ ଗୁଡ଼ଟିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଗୁଡ଼ଟି ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି ଆଉ ଏଇଟା ଫୁଟିବା ମଧ୍ୟ ଆରମ୍ଭ କଲାଣି। ଗୁଡ଼ଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ସେଇ ସମୟରେ ଆମେ ଏଥିରେ ଆଡ଼୍ କରିବା ଛାଣିକି ରଖିଥିବା ଓଉଟିକୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୁଡ଼ରେ ସବୁତକ ଓଉକୁ ଆଡ଼୍ କରିଦେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେବା ଆଉ ଓଉଟିକୁ ମସଲା ସହିତ ଭଲ ଭାବରେ କଷିବା। ଓଉଟିକୁ ଯେତେବେଳେ ଗୁଡ଼ରେ ପକାଇବେ, ସେଇ ସମୟରେ ନିଶ୍ଚିତ ଭାବରେ ପାଣି ଦେବେ, କାରଣ ଏଥିରୁ ଆଉ ପାଣି ବାହାରିବାର ନାହିଁ। ପିଠା କଡ଼ିକା ସାହାଯ୍ୟରେ ଏହାକୁ ଭଲ ଭାବରେ ମ୍ୟାସ୍ କରି କରି ଆମେ ଏହାକୁ କଷିବା। ପିଠା କଡ଼ିକା ସାହାଯ୍ୟରେ ଏହାକୁ ଭଲ ଭାବରେ ଏଇଭଳି ମ୍ୟାସ୍ କରିନେବେ, ଯାହାଦ୍ୱାରା କି ଏଥିରେ ମସଲା ଆଉ ରାଗ ଲୁଣ ଭଲ ଭାବରେ ପଶିବ। ଆଉ ଓଉଟିକୁ ଯଦି ଆପଣ ମ୍ୟାସ୍ ନ କରିବେ, ତାହେଲେ ଓଉଟି ଗୋଟାଳିଆ ରହିଯିବ ଆଉ ଖାଇବାକୁ ଜମା ବି ଭଲ ଲାଗିବନି। ଏଇଭଳି ମ୍ୟାସ୍ କରି ନେବା ଦ୍ୱାରା ଓଉଟି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ କଷି ନେଇଛି ଆଉ ଏହାର କଲର୍ଟିକୁ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏଥିରେ ଯେଉଁ ମୁଁ ପାଣି ଦେଇଥିଲି, ସେ ପାଣି ଅଂଶ ମଧ୍ୟ ମରି ଆସିଲାଣି। ଏବେ ଆମେ ଏହାକୁ କ'ଣ କରିବା ନା, ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଏହାକୁ ଭଲ ଭାବରେ ମିକ୍ସ କରିବା। ତେବେ ଆପଣ ଭାବୁଥିବେ, ଏଥିରେ ପାଣି ମୁଁ ଆଉଥରେ କ'ଣ ପାଇଁ ଆଡ଼୍ କଲି। ଏହାକୁ ଆମେ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲୋ ଆଞ୍ଚରେ କୁକ୍ କରିବା, ଯାହାଦ୍ୱାରା କି ଏଥିରେ ରାଗ, ଲୁଣ, ମସଲା, ମିଠା ଭଲ ଭାବରେ ପଶିଯିବ। ଏଠି ଦେଖନ୍ତୁ, ଏଥିରେ ଫ୍ଲେଭର୍ ପାଇଁ ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କଲି। ତେବେ ଆପଣଙ୍କୁ ଯଦି ପସନ୍ଦ, ଆପଣ ଏଇ ଷ୍ଟେଜ୍ରେ ଏଥିରେ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ।
କିନ୍ତୁ ମୁଁ ଏଇ ଓଉ ଖଟାରେ ଜମା ବି ଜିରା ଲଙ୍କାଗୁଣ୍ଡ ଆଡ଼୍ କରିନି, କାରଣ ଏଇଟା ଏମିତି ହିଁ ବହୁତ ବଢ଼ିଆ ଲାଗିବ। ଏବେ ଏଠି ଦେଖନ୍ତୁ, ଏହାକୁ ଆମେ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଖଟାଟି ଫୁଟିବାର 15 ମିନିଟ୍ ହେଇଗଲାଣି। ଏଠି ମୁଁ ଆପଣଙ୍କୁ ଏହାକୁ ଘାଣ୍ଟିକି ଦେଖାଇ ଦେଉଛି। ରାଗ, ଲୁଣ, ମସଲା ଓ ମିଠା ଓଉ ସହିତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇ ଓଉ ଖଟାଟିକୁ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ଖାଇପାରିବେ। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।